ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଭେଜ୍ ମଞ୍ଚୁରିଆନ୍ କରିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଗ୍ରେଟର ସାହାଯ୍ୟରେ କଟାଯାଇଛି ବନ୍ଧାକୋବି। ଅଳ୍ପ କିଛି ଆମେ ଲୁଣ ପକାଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, କିଛି ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଲଙ୍କା। 15 ମିନିଟ୍ ହେଇଯାଇଛି। ତାପରେ ତାକୁ ଭଲସେ ଗୋଳେଇଦେବା। କୋବିକୁ ଭଲ ଭାବେ ଚିପୁଡ଼ି ଦେବା। କେତେ ପାଣି ବାହାରୁଛି ଦେଖନ୍ତୁ। ଭଲ ଭାବରେ ନ ଚିପୁଡ଼ିଲେ ଠିକ୍ସେ ବଲ୍ଟା ହେବନି। ବହୁତ ପାଣି ବାହାରିଲା। ଭଲ ଭାବରେ ଚିପୁଡ଼ି ଦେଇଛି, ପୁରା ଶୁଖା ଶୁଖା ହେଇଯାଇଛି। ତାପରେ ଆମେ ପକାଇବା ମଇଦା ପକାଇବା। ମୁଁ ଏଠି ଗୋଟେ ବନ୍ଧାକୋବି କାଟିଛି, 3 ଚାମଚ ମଇଦା ଦେଲି, 3 ଚାମଚ କର୍ଣ୍ଣଫ୍ଲୋର୍। ସମାନ ପରିମାଣରେ ଦେବା, ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍। ତାକୁ ଗୋଳେଇବା ଭଲ ଭାବରେ। ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଅଳ୍ପ, ହଳଦୀ ପାଉଡ଼ର ପକାଇବା ଅଳ୍ପ, 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ପାଣି ଦେବେନି, ବନ୍ଧାକୋବିରୁ ପାଣି ଆସିବ। ତାପରେ ଛୋଟ ଛୋଟ ବଲ୍ କରିବା। ବଲ୍ କଲା ପରେ ଛାଣିବା। ତାକୁ ଛୋଟ ଛୋଟ ବଲ୍ କରିଦେବା। ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଦେଇଦେବା। କିଛି ସମୟ ପରେ ଗରମ ହେଇଗଲା ପରେ ତାକୁ ଛାଣିବା। ତାତିଗଲାଣି, ପକାଇବା ଆମେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବା। 5 ମିନିଟ୍ ପରେ ଏମିତି ଗୋଳେଇଦେବା। ଏପଟ ସେପଟ କରିଦେଲେ ଠିକ୍ସେ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଖାସ୍ କରି ଶୀତଦିନେ ଆମକୁ ସନ୍ଧ୍ୟା ଟାଇମ୍ରେ ଗରମା ଗରମ ଜିନିଷ ଖାଇବାକୁ ଭଲ ଲାଗେ। ଆଜି ଇଚ୍ଛା ହେଲା ବନ୍ଧାକୋବି କଟଲେଟ୍। ଏମିତି ବି କରିକି ଆପଣ ଖାଇପାରିବେ, ଖାଲି ଛଣା ହେଇକି। ମମି କହିଲି, ମମି, ଆଜି ମଞ୍ଚୁରିଆନ୍ କରିବା। କୋବି ଖାଇ ଖାଇ ପୁରା ବୋରିଂ ହେଇଗଲେଣି ସମସ୍ତେ, ତେଣୁ ଆମର ଆଜି ମଞ୍ଚୁରିଆନ୍ ହେଇଛି। ସାଙ୍ଗମାନେ, ଆପଣମାନେ ବି ଏମିତି କରିକି ଖାଇବେ ନିଶ୍ଚିତ। ସାଙ୍ଗମାନେ, ଏଇଟା ହେଉଛି ଆମର ମିନି କିଚେନ୍। ଦେଖନ୍ତୁ, ମୁଁ ସବୁ ମଞ୍ଚୁରିଆନ୍ ରେଡ଼ି କରିବା ଚକ୍କରରେ କେମିତି ସବୁ କରିଦେଇଛି। ପୁରା ଅବସ୍ଥା ବିଗାଡ଼ି ଦେଇଛି କିଚେନ୍ର। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଏବେ ତେଲରେ ବାହାର କରିଦେବୁ। ବନ୍ଧାକୋବି ସବୁ ଦେଖନ୍ତୁ ଛଣା ହେଇଯାଇଛି। ତାପରେ ଗୋଟେ ପ୍ୟାନ୍ରେ ଆମେ ବସେଇକି ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ କଟାଯାଇଥିବା ରସୁଣ, ଅଦା ପକାଇବା। ଅଦା ରସୁଣ ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ କଞ୍ଚା ଲଙ୍କା ପକାଇବା। ଚୁନ ଚୁନ କରି କଟା ହେଇଥିବା ପିଆଜ ପକାଇବା। 3 ଚାମଚ ଟମାଟୋ ପକାଇକି କିଛି ସମୟ ଭାଜିଦେବା। ଚାମଚ କର୍ଣ୍ଣଫ୍ଲୋର୍ ଗୋଳା ହେଇକି ରଖା ହେଇଛି, ତାକୁ ପକାଇକି। କର୍ଣ୍ଣଫ୍ଲୋର୍ ବଦଳରେ ରେଡ଼ି ଆମର soya sauce, chilli sauce, tomato sauce, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ପକାଇକି ଭାଜି ସାରିଲା। ବଲ୍କୁ ପକେଇକି ଏମିତି ଗୋଳେଇବା ଭଲସେ। ଫାଇନାଲି ରେଡ଼ି ହେଇଗଲା ମଞ୍ଚୁରିଆନ୍। ଆପଣମାନେ ଏମିତି କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।